ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଗୋଟେ ଲାଭେଣ୍ଡରର ଫ୍ଲାୱାର ଦେଖେଇବି ଆପଣମାନଙ୍କୁ। ଏଇଟା ଆର ଗୋଟେ ମୁଁ ବନେଇଥିଲି, ଏମିତିକାର ହିଁ ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଏଇଟାକୁ ଆପଣମାନେ ଘରେ ଯେକୌଣସି ଗୋଟେ ଜାଗାରେ ରଖିକି ବହୁତ ସୁନ୍ଦର ଦେଖାଯିବ। ତ ସେଇଥିପାଇଁ କି ମୁଁ ତା'ର ଫୁଲ ବନେଇବା ପାଇଁ ଗୋଟେ ଅଫ୍ କଲର୍ ନେଇଯାଇଥିଲି, ତା'ର ପତ୍ର ବନେଇବା ପାଇଁ କି ଗ୍ରୀନ୍ କଲର୍ ଉଲ୍, କ୍ରୁସ୍ ଆଉ ଗୋଟେ ଷ୍ଟିକ୍ ନେଇଯାଇଛି। ଏଇଟା ତ ସବୁଠି ମିଳିଯାଉଛି, ଅନଲାଇନ୍ ହେଲେ ଯେଉଁଠି ବି ସବୁ ମିଳିଯାଉଛି। ତ ମୋ ପାଖରେ ଏଇଠି ଅଠା ଥିଲା, ମୁଁ ସେଇଠି ଅଠାରେ ଜଏନ୍ କରିବା ପାଇଁକି ସେ ଅଠାଟା ନେଇଯାଇଛି। ତ ଚାଲ ଏବେ ବନେଇବା ଦେଖୁଛି, ଷ୍ଟାର୍ଟ କରୁଛି। ତ ଫାଷ୍ଟ ମୁଁ ଏଠି ନେଇଯାଇଛି ଗୋଟେ ନଟ୍, ଯେଉଁଥିରେ ଆମେ ଚେନ୍ ବନେଇବା। ମୁଁ ଆଜି ବହୁତ ସ୍ଲୋ ପୁରା ଦେଖେଇଛି, ସ୍ପିଡ଼ କରିନି, କିଛି ବି କରିନି। ଆପଣମାନେ ଘରେ ନିହାତି ବନେଇ ପାରିବେ। ତ ଯଦି ଅର୍ଡ଼ର କରିବା ପାଇଁ କି ଚାହାନ୍ତି, ତାହେଲେ ବି ମୋତେ ମେସେଜ୍ କରିପାରିବେ। ଏଇଠୁ ମୁଁ ନେଇଯାଇଛି ପୁରା ଟୋଟାଲ୍ 50 ଚେନ୍, 50ଟା ଏମିତିକା ଚେନ୍ ହିଁ ନେଇଯିବେ। ଯେଉଁମାନେ ବନାଉଛନ୍ତି ସେମାନେ ଜାଣିଥିବେ ଚେନ୍। ଗୋଟେ ନଟ୍ ଲଗେଇବେ, ତାପରେ ଗୋଟେ ଉଲରେ ଗୋଟେ କ୍ରୁସ୍ରେ ରଖିବେ, ଆଉ ଗୋଟେ କ୍ରୁସ୍ରେ ଟାଣିବେ। ସେଇଟା ହେଲା ସେମିତି ଟାଣି ଟାଣି ନେଲେ ସେଇଟାକୁ ଚେନ୍ ବୋଲି କହୁଛନ୍ତି। ସେମିତି ଘର ବନେଇ ବନେଇ ଟୋଟାଲ୍ ପୁରା 50ଟା ଘର ହିଁ ବନେଇବେ। 50ଟା ଚେନ୍ ବନେଇଲା ପରେ ସେଇ 50ଟା ଚେନ୍ରେ 3ଟା ଚେନ୍ ଛାଡ଼ିକି ସେଇଥିରେ ଡବଲ୍ କ୍ରସ୍ ବନେଇବେ। ଗୋଟେ ଡବଲ୍ କ୍ରସ୍ ବନେଇବେ, ତାପରେ ସେଥିରେ 5ଟା ହିଁ ଡବଲ୍ କ୍ରସ୍ ବନେଇବେ। ତ ଏଇଟା ହେଇଗଲା ଆମର 2ଟା, ତାପରେ 3ଟା, 4ଟା, ତାପରେ 5ଟା। 5ଟା ପରେ କ'ଣ କରିବେ ନା 2ଟା ଚେନ୍, 2ଟା ଚେନ୍ ନେଇକି ସେଇ ସମାନ ଯେଉଁ ଚେନ୍ ଘରେ ସ୍ଲିପ୍ ଷ୍ଟିଚିଂ କରିବେ। ସ୍ଲିପ୍ ଷ୍ଟିଚ୍ କଲା ପରେ ଏଇଟା ତା'ର ଆଗ ହିଁ ରହିଯିବ, ଯେଉଁଟାକି ଫୁଲର ଆଗଟା ରହିବ। ତାପରକୁ ନେକ୍ସଟ ଚେନ୍ରେ ପୁଣି ଆମେ ବନେଇବା। ସେଇଠି ମୁଁ ଏଠି ନେଇଛି 8ଟା ଚେନ୍ ହିଁ ବନେଇଛି। ଫ୍ଲାୱାରକୁ ଦେଖିକିରି ଆପଣମାନେ ଯଦି ବଡ଼ ବନେଇବା ପାଇଁକି ଚାହାନ୍ତି, ତାହେଲେ ସେଇ ହିସାବରେ ଚେନ୍ ଅଧିକ କରିବେ। ଯଦି ଛୋଟ ଛୋଟ ବନେଇବା ପାଇଁ ଚାହାନ୍ତି, ତାହେଲେ ଚେନ୍ କମ୍ କରିବେ। ଫାଷ୍ଟ 8ଟା ଚେନ୍ କରି ନେଇଯିବେ, ତାପରେ ସେଇ ସମାନ ଘରେ ହିଁ ସ୍ଲିପ୍ ଷ୍ଟିଚ୍ କରିବେ। ତାପରେ ପୁଣି ନେକ୍ସଟ ଘରେ ସ୍ଲିପ୍ ଷ୍ଟିଚ୍, ପୁଣି ନେକ୍ସଟ ସେଇ ଘରରୁ ପୁଣି ଚେନ୍ 8ଟା କରିବେ। 8ଟା କରିକି ପୁଣି ସେଇ ସେମ୍ ଘରେ ସ୍ଲିପ୍ ଷ୍ଟିଚ୍ କରିବେ। ତାପରେ ପୁଣି ସେକେଣ୍ଡ ଘରକୁ ସ୍ଲିପ୍ ଷ୍ଟିଚ୍, ସେଇ ସ୍ଲିପ୍ ଷ୍ଟିଚ୍ ପରେ ପୁଣି ଚେନ୍ ସେଇଠୁ ଷ୍ଟାର୍ଟ କରିବେ, ପୁଣି ସ୍ଲିପ୍ ଷ୍ଟିଚ୍ ସେଇଠି କରିବେ, ପୁଣି ଚେନ୍ କରିବେ। ଏମିତି କରି କରିକି ଆପଣମାନେ ଗୋଟେ ଫୁଲର ସେପ୍ ତାକୁ ଦେବେ। ପୁରା ଟୋଟାଲ୍ 50ଟା ଘରେ, ଯେହେତୁ ଆମେ 3ଟା ଘର ଛାଡ଼ି ଦେଇଥିଲେ ଆଗରୁ, ତାପରେ ଆଉ ଯେତିକି ବାକି ଆମର ଚେନ୍ ରହିଲା, ସବୁ ଘରେ ସେମିତି ଗୋଟେ ଗୋଟେ ଚେନ୍ ହିଁ ବନେଇବେ। ସବୁ ପ୍ରତି ଘରେ ଗୋଟେ ଗୋଟେ ଏମିତି ଚେନ୍ ବନେଇବେ। ଆଉ ରହିଲା, ଆପଣମାନେ ଯେଉଁଠି ଯଦି ମୋଟାର ଉଲ୍ ନେଉଛନ୍ତି, ତାହେଲେ ସେଇ ହିସାବରେ କମ୍ ଚେନ୍ ରଖିବେ। 5ଟା କି 6ଟା ଚେନ୍ ରଖିଲେ ସେ ଫ୍ଲାୱାର୍ ଟିକେ ଅଧିକ ମୋଟା ମୋଟା ଦେଖାଯିବ। କିନ୍ତୁ ଯେହେତୁ ମୋର ପତଳା ଉଲ୍ ଥିଲା, ମୁଁ ସେଇଥିପାଇଁକି 8ଟା ଚେନ୍ ହିଁ ନେଇଥିଲି, ଟିକେ ଲମ୍ବା ଦେଖାଯିବା ପାଇଁକି ଘର ଗୁଡ଼ାକ। ତ ସେଇଥିପାଇଁକି ତାପରେ ଲାଷ୍ଟରେ ପୁରା ନେଇକି ତାକୁ 2ଟା ଯାକ ଯେଉଁ ଉଲ୍କୁ ତାକୁ ଗଣ୍ଠି ପକେଇକି ଗୋଟେ ଟାଇ not ଭିଡ଼ିଦେବେ। ତାପରେ ଏଇ ଯେଉଁ ଷ୍ଟିକ୍ ରହିଛି, ଏମିତିଆ ଷ୍ଟିକ୍ରେ ଆପଣମାନେ ଦେଖିବେ, ଆଗରେ ମୁଁ ଏଠି ଉଲ୍ ହିଁ ବନେଇ ନେଇଥିଲି, ମାନେ ଉଲ୍ ତା ଦେହରେ ଗୁଡ଼େଇ ଦେଇଥିଲି। କିନ୍ତୁ ଆହୁରି ବି ଅନଲାଇନ୍ ମିଳିଯାଉଛି, ଗ୍ରୀନ୍ କଲର୍ର ପାଇପ୍ ମିଳିଯାଉଛି, ଯେଉଁ ପାଇପ୍ରେ କି ଏକାଥରେ ସେ ଗ୍ରୀନ୍ କଲର୍, ସେଥିରେ ଆଉ କିଛି ଉଲ୍ ଗୁଡ଼େଇବାକୁ ପଡ଼ୁନି। ତା'ର ଗ୍ରୀନ୍ କଲର୍ ଯେହେତୁ ଅଛି, ଫୁଲ ଦେଇସାରିଲା ପରେ ଲାଷ୍ଟ ଆଡ଼କୁ ସେ ଯାଇକି ଉଲ୍ ଗୁଡ଼ଉଛନ୍ତି। ତ ଏଇଟା ପାଇଁକି ମୁଁ ଏଠି ନେଇଯାଇଛି ତଳଟା ବନେଇବା ପାଇଁ ପତ୍ର ନେଇଯାଇଛି। ପତ୍ରରେ ସେମିତି ଗୋଟେ ମ୍ୟାଜିକ୍ ରିଙ୍ଗ, ମ୍ୟାଜିକ୍ ରିଙ୍ଗ ପରେ ଏଥିରେ ନେଇଯିବେ 6ଟା ଚେନ୍। 6ଟା ଚେନ୍ରେ ଗୋଟେ ଚେନ୍ ଛାଡ଼ିବେ। ଗୋଟେ ଚେନ୍ ଛାଡ଼ିକି ତାପରେ ଗୋଟେ ସିଙ୍ଗଲ୍ କ୍ରସ୍, ସିଙ୍ଗଲ୍ କ୍ରସ୍ ପରେ ତାପରେ ହାଫ୍ ଡବଲ୍ କ୍ରସ୍, ହାଫ୍ ଡବଲ୍ କ୍ରସ୍ ପରେ ଗୋଟେ ଡବଲ୍ କ୍ରସ୍ ପୁରା, ତାପରେ ଲାଷ୍ଟକୁ ପୁଣି ସେଇ same pattern repeat, half double cross, ତାପରେ ସିଙ୍ଗଲ୍ କ୍ରସ୍, ତାପରେ ମ୍ୟାଜିକ୍ ରିଙ୍ଗ ଭିତରେ ହିଁ ସ୍ଲିପ୍ ଷ୍ଟିଚ୍ କରିବେ। ତ ଗୋଟେ ପତ୍ର ଆମର ରେଡ଼ି ହେଇଗଲା। ଏଇ ପତ୍ର ସେଇ ହିସାବରେ ବନେଇବେ। ଯଦି ଆପଣମାନଙ୍କୁ ବଡ଼ ବଡ଼ ଦରକାର ଅଛି, ବଡ଼ ବି ବନେଇ ପାରିବେ, ଛୋଟ ବି ବନେଇ ପାରିବେ। ତ ଆପଣମାନେ କେଉଁଟା ବନେଇବା ପାଇଁ ଚାହାନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ଏଥିରେ ଛୋଟ ଛୋଟ ପତ୍ର ହିଁ ବନେଇଛି। ଗୋଟେ ଲେଖା ମ୍ୟାଜିକ୍ ରିଙ୍ଗରେ ତିନିଟା ଲେଖା ପତ୍ର ବନେଇକି ତିନିଟା ହିଁ ସର୍ବମୋଟ ମୁଁ ବନେଇଛି ପତ୍ର, ମାନେ କି 3 3 6 3 9, 9ଟା ପାଖୁଡ଼ା ହିଁ ମୁଁ ବନେଇଛି। ତ ଅଠା ସାହାଯ୍ୟରେ ଷ୍ଟିକ୍ ଉପରେ ଆମେ ଉଲ୍ ଦେଇଦେବା। ଯେହେତୁ କଲର୍ ଆର ଅଲଗା ଅଛି, ତା ଉପରେ ଫୁଲ ଗୁଡ଼େଇଲେ ଭଲ ଦେଖାଯିବନି, ସେଇଥିପାଇଁ କି ଉଲ୍ରେ ଫାଷ୍ଟ ତାକୁ ଟୋଟାଲ୍ କଭର୍ କରି ନେଇଯିବେ। କଭର୍ କରି ନେଲା ପରେ ପୁରା ଲାଷ୍ଟ ଯାଏ କଭର୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଯଦି ଦେଖୁଛନ୍ତି ତାହେଲେ ନିହାତି ଗୋଟେ କମେଣ୍ଟ କରିକି କୁହନ୍ତୁ ଯେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। କମେଣ୍ଟ କରିକି ନିହାତି କୁହନ୍ତୁ। କମେଣ୍ଟ କଲେ କ'ଣ ହେବ ନା, ମୋତେ ଲାଗିବ କି ହଁ ଠିକ୍ ଅଛି କି ଆଉ କିଛି ଚେଞ୍ଜ କରିବା ପାଇଁ ପଡ଼ିବ କି କ'ଣ, ସେଇଟା ଆପଣମାନେ ନିହାତି ସେୟାର କରିବେ। ଆଉ ଗୋଟେ ଜିନିଷ, ମୁଁ ଆଉ ଗୋଟେ କାମ ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ସେଇ କାମଟା ମୋର ହେଇଗଲା, ତାହେଲେ ମୁଁ ସେଇ କାମଟା ବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଲାଷ୍ଟରେ ମୁଁ ଏଇଠି ଅଠା ଦେଇକି ହାତରେ କିଛି ଟାଇମ୍ ମୁଁ ଚାପିକି ରଖିଥିଲି। ଗ୍ଲୁ ଗନ୍ ଅଠା ଦେଲେ କ'ଣ ହେବ ନା, ଯେହେତୁ ଗରମ ଅଠାଟା ଦିଆ ହୁଏ, ସେଇଟା ଫଟାକ ସେ ଲାଗିକି ରହିଯାଏ। ଯେହେତୁ ଗ୍ଲୁ ଗନ୍ ଅଠା ମୋ ପାଖରେ ନଥିଲା, ଏଇଟାକୁ ଟିକେ ଚାପିକି ରଖିଲେ ରେଡ଼ି ହେଇଯିବ। ତ ତାପରେ ମୁଁ ଏଇଠି ଫୁଲକୁ, ଯେଉଁ ସିଧାର ଫୁଲର ଚେନ୍ ଅଛି ସେଇଟା ବାହାରକୁ ରହିବ, ଯେଉଁ ସିଧାର ଚେନ୍ ସାଇଡ଼୍ରେ ଫୁଲ ନାହିଁ, ସେଇଟା ରାଉଣ୍ଡ ରାଉଣ୍ଡ କରିକି ପୁରା ଟୋଟାଲ୍ କଭର୍ କରିନେବେ। ଫାଷ୍ଟ ଫାଷ୍ଟ ଟିକେ ଜାକି ଜାକି କରିକି ଗୁଡ଼େଇବେ ଆଗ ଆଡ଼ୁ, ତାପରେ ଲାଷ୍ଟ ଆଡ଼ୁ ତଳ ଆଡ଼କୁ ଟିକେ ଖାଲି ଖାଲି ଛାଡ଼ି ଛାଡ଼ିକି ଗୋଳେଇଲେ ବି ଚଳିବ। କିନ୍ତୁ ପାଖାପାଖି ଆଗ ଗୁଡ଼ାକ ଟିକେ ପାଖାପାଖି ହିଁ ଜାକି ଜାକି ହିଁ ରଖିବେ। ସେମିତି ହେଲେ କ'ଣ ହେବ ନା, ଆଗ ଗୁଡ଼ା ଟିକେ ଭଲ ଲାଗିବ ଦେଖିବା ପାଇଁକି। ତ ଆପଣମାନେ ଯେକୌଣସି କଲର୍ରେ ବି ବନେଇ ପାରିବେ। ମୁଁ ତ ଗୋଟେ ଗୋଲାପୀ କଲର୍ର ବନେଇଥିଲି, ଆଉ ଗୋଟେ ଏଇ କଲର୍ର ବନେଇଛି। ତ ଯେକୌଣସି କଲର୍ର ଆପଣମାନେ ବନେଇକି କିଛି ଗୋଟେ ଘରେ ଯେକୌଣସି, ଏବେ ତ ଫୁଲଦାନୀ ମିଳୁଛି, ସେ ଫୁଲଦାନୀ ଭିତରେ ବି ଆପଣମାନେ ଏଇଟାକୁ ଯଦି ରଖିବେ ସଜେଇକି, ଦେଖିବେ ସେଇଟା ବି ବହୁତ ଭଲ ସୁନ୍ଦର ଦେଖାଯିବ। ତ କିଣା ଫୁଲ ଅପେକ୍ଷା ଏ କିଛି ଖରାପ ହେବାର ନାହିଁ, କିଛି ନାହିଁ। ଯେମିତି ବି ୟାକୁ ରଖିଦେଲ, ପୁଣି ଦରକାର ପଡ଼ିଲେ ଯଦି ବି ଖରାପ ହେଇଗଲା, ଅଳିଆ ଲାଗିଗଲା, ତା ଦେହରେ ଧୂଳି ଲାଗିଗଲା, କିଛି ନାହିଁ, ସର୍ଫ ପାଣିରେ ବୁଡ଼େଇକି କିଛି ଟାଇମ୍ ଖରାରେ ଶୁଖେଇଦେଲେ, ଶୁଖିଗଲା ପରେ ଯେମିତି ସେମିତି ରହିଲା, ପୁଣି କିଛି ଖରାପ ହେବାର ନାହିଁ। ତ ଏଇସବୁ ଜିନିଷ ଏବେ ବେଶୀ ଚାଲୁଛି ଆଉ ସମସ୍ତେ ବି ବେଶୀ ଘରେ ଡେକୋରେଟ୍ କରୁଛନ୍ତି। ତ ଆମର ଏଇଠି ଏସବୁ ଜିନିଷ ଏତେ ନାହିଁ, କିନ୍ତୁ ଅଲଗା ତ ସବୁଠି ଏଇସବୁ ଜିନିଷ ବେଶୀ ବିକ୍ରି ହେଉଛି। ଉଲ୍ର କାମ ଯେଉଁ ସେ ଟାଇମ୍ରେ ତ ଉଲ୍ର କାମ ବହୁତ ଥିଲା, କିନ୍ତୁ ଏ ଟାଇମ୍ରେ ତ ଆଉ କେହି ସେଇ ଉଲ୍ କାମ କରୁନାହାନ୍ତି। ଆଗ ଟାଇମ୍ ବେଳେ ଯେତେବେଳେ ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଉଲ୍ କାମ ଶିଖିବା ପାଇଁକି ବହୁତ ଇଚ୍ଛା ଥାଏ। ମୋ ବଡ଼ବାପା ଝିଅ ଯିଏ ମୋ ଭଉଣୀ, ସିଏ ସବୁବେଳେ ଉଲ୍ କାମ କରୁଥାଏ। ମୁଁ ତାକୁ ତା'ଠାରୁ ମାନେ ଜବରଦସ୍ତି ଆଣିକି ଡୋର୍ ସ୍କ୍ରିନ୍ ବନେଇକି ଏମିତି ଟାଣି ଟାଣିକି କ୍ରୁସ୍ ମୁଁ ଭାଙ୍ଗି ଦେଇଥିଲି ପୁରା। କି ଏତେ ଟାଇଟ୍ ଲାଗେ ସେ ଯେଉଁ ଚେନ୍ଟା ବନେଇବା ପାଇଁକି, ଚେନ୍ରୁ କ୍ରୁସ୍ରୁ ଚେନ୍ ଟୋଟାଲ୍ ଆସେନି, କ୍ରୁସ୍ ବି ବାହାରକୁ ଆସେନି କି ଉଲ୍ ଟାଣି ହେଇ ଆସେନା। ତ ସେଇଥିପାଇଁକି ମୁଁ କ'ଣ କରିଥିଲି, ଗୋଟେ କ୍ରୁସ୍ ପୁରା ମୁଁ ଭାଙ୍ଗି ଦେଇଥିଲି। ତ ଏତେ ମାନେ ସେଇ ଟାଇମ୍ରେ ବି ବୁଣିବା ପାଇଁକି ବହୁତ ଭଲ ଲାଗୁଥିଲା। ତ ସେଇଟା ଏବେ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ତା'ର ଅଲଗା ଅଲଗା ଡିଜାଇନ୍ ଆସୁଛି। ଫୁଲ ହେଲା ତ ହେୟାର୍ ଆସେସରିଜ୍ ବି ବହୁତ, ଆଉ ଡେକୋରେଟ୍ ପାଇଁକି, ଗିଫ୍ଟ ପାଇଁକି ସବୁ ବହୁତ ଭଲ ଜିନିଷ ବନାଉଛନ୍ତି। ତ ଆପଣମାନଙ୍କ ସହିତ ମୁଁ ନୂଆ ନୂଆ ଜିନିଷ ହିଁ ସବୁବେଳେ ସେୟାର କରୁଛି। ଗଜରା ବି ମୁଁ ଆପଣମାନଙ୍କ ସହିତ ଦୁଇଟା ପ୍ରକାରର ଗଜରା ବି ଆପଣମାନଙ୍କ ସହିତ ସେୟାର କରିଛି। ତ ନିହାତି କମେଣ୍ଟ କରିକି କହିବେ ଯେ ଆପଣମାନଙ୍କୁ କେମିତି ଲାଗୁଛି ସେଇସବୁ ଜିନିଷ। ତ ମୁଁ ଏଇଠି ଫୁଲରେ ଯେଉଁ ମ୍ୟାଜିକ୍ ରିଙ୍ଗ ଥିଲା, ସେ ଟିକେ ଟିକେ ହୋଲ୍ ଥିଲା, ସେଇ ହୋଲ୍ ଭିତରେ ହିଁ ଦେଇକି ଏବେ ମୋର ଫ୍ଲାୱାର୍ ପୁରା ରେଡ଼ି ହେଇଗଲା। ତ ଏଇଟାକୁ ଘରେ ଆପଣମାନେ ଯେଉଁଥିରେ ସଜେଇକି ରଖିପାରିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ନିହାତି କମେଣ୍ଟ କରି କହିବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।